ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଦେଶର ଲକ୍ଷ ଲକ୍ଷ ଦୋକାନୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଏସବୁ ଦୋକାନ କିଛି ସର୍ତ୍ତ ସହିତ ଖୋଲିପାରିବ ବୋଲି ଗୃହ ମନ୍ତ୍ରାଳୟ କାଲି ତାଙ୍କ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସବୁ ଦୋକାନରେ ସର୍ବାଧିକ 50% କର୍ମଚାରୀ କାମ କରିପାରିବେ। ତେବେ ଏମାନେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଗାଇଡଲାଇନକୁ ପାଳନ କରିବାକୁ ବାଧ୍ୟ। ନଗର ନିଗମ କୁହନ୍ତୁ ବା ପୌରାଞ୍ଚଳ କ୍ଷେତ୍ର ବାହାରେ ଥିବା ଏସବୁ ଦୋକାନ ପାଇଁ ହିଁ ନିୟମ କୋହଳ କରାଯାଇଛି। ସବୁଠୁ ଯେଉଁଟା ବଡ଼ କଥା, କଣ୍ଟେନମେଣ୍ଟ ଜୋନ୍ ବା ହଟସ୍ପଟ୍ ଏରିଆ ଲାଗି ଏହି ନିୟମକୁ କୋହଳ କରାଯାଇନି ବା ଇଏ ନିଶ୍ଚିତ ଭାବରେ କଟକଣା ଲାଗୁ ହେବ ସେଠି ଏବଂ ସପିଂ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ଖୋଲିବା ଲାଗି ମଧ୍ୟ ଅନୁମତି ମିଳିନାହିଁ। ଗୃହ ସଚିବ ଅଜୟ ଭଲ୍ଲା ତାଙ୍କ ନିର୍ଦ୍ଦେଶନାମାରେ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ନଗର ନିଗମ ଏବଂ ନଗରପାଳିକା ସୀମା ଭିତରେ ଥିବା ଦୋକାନ ଏବଂ ବଜାର ଖୋଲିବ ନାହିଁ। ଏସବୁ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ କେଉଁ ଦୋକାନ ଖୋଲା ରହିବ, କେଉଁ ଦୋକାନ ଖୋଲା ରହିବନି ଦେଖିପାରୁଛନ୍ତି। ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ନଥିବା ସେଲୁନ୍ ଏବଂ ବ୍ୟୁଟି ପାର୍ଲର ଏମାନେ ଖୋଲା ରଖିପାରିବେ। ଆବାସିକ ପରିସରରୁ ଦୂରରେ ଥିବା ଟେଲର ଦୋକାନ ଇଏ ଖୋଲା ରହିପାରିବ। ମହାନଗର ନିଗମ ଏବଂ ପୌରାଞ୍ଚଳ ବାହାରେ ଥିବା ମାର୍କେଟ କମ୍ପ୍ଲେକ୍ସ ତାକୁ ଯାହା କୁହାଯାଉଛି, ସହରାଞ୍ଚଳରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଦୋକାନ ଖୋଲା ରହିପାରିବ। ଆବାସିକ ଅଞ୍ଚଳ ବା ଆଞ୍ଚଳିକ ବଜାରରେ ଥିବା ସମସ୍ତ ଦୋକାନ ଯେଉଁଟାକି ଗୋଟେ ମାର୍କେଟ କମ୍ପ୍ଲେକ୍ସଠୁ ଦୂରରେ ଥାଇପାରିବ, ସେ ଜିନିଷ ଖୋଲା ରହିବ, ଏକଥା କୁହାଯାଉଛି। ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ଦୋକାନ ଖୋଲା, କିନ୍ତୁ ଇଏ ମଧ୍ୟରେ ଗୋଟିଏ ଜିନିଷ ଯାହା କହିଛନ୍ତି ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ ଖୋଲା ରହି ଏବଂ ଯଦି କୁହାଯାଇପାରିବ କ'ଣ ଖୋଲା ରହିବ ଯଦି ଦେଖିଲେ ଏବଂ କ'ଣ ଖୋଲା ରହିପାରିବ ନାହିଁ, ଖୋଲିବନି ସପିଂ ମଲ୍ କିମ୍ବା ସିନେମା ହଲ୍। ଏକାଧିକ ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ଖୋଲିବାକୁ ପାଇଁ ଅନୁମତି ନାହିଁ। ଗ୍ରାମାଞ୍ଚଳରେ ଥିବା ସପିଂ ମଲ୍ ବି ଖୋଲିବନି। ଅବଶ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଗ୍ରାମାଞ୍ଚଳରେ ସପିଂ ମଲ୍ ଅଛି ତ? ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍, ମଲ୍ରେ ଥିବା ବୁଟିକ୍ ଏଗୁଡ଼ିକ ଖୋଲିବ ନାହିଁ। ଯେତେବେଳେ ମଲ୍ଟି ବ୍ରାଣ୍ଡ ବା ମଲ୍ କଥା କୁହାଯାଉଛି, ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ଦୋକାନ ତ ଖୋଲିପାରିବ ନାହିଁ। ମଦ ଦୋକାନ ପୂର୍ବ ଭଳିଆ ବନ୍ଦ ରହିବ, ଏକଥା ମଧ୍ୟ କୁହାଯାଇଛି। ମେ 3 ତାରିଖ ଯାଏ ବନ୍ଦ ରହିବ ସିନେମା ହଲ୍। ସିନେମା ହଲ୍ ହଉ, ସପିଂ ମଲ୍ ହଉ, ଇଏ ଷ୍ଟ୍ରିକ୍ଟଲି ନୋ ନୋ କରାଯାଇଛି। ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ବାହାରେ ବି ଯଦି କିଛି ବ୍ରାଣ୍ଡେଡ୍ ଦୋକାନ ରହୁଛି, ତାହେଲେ ସେ ଦୋକାନ ମଧ୍ୟ ଖୋଲିପାରିବ ନାହିଁ। ଜିମ୍ କୁହନ୍ତୁ, ସ୍ପୋର୍ଟସ କମ୍ପ୍ଲେକ୍ସ କୁହନ୍ତୁ, ସୁଇମିଂ ପୁଲ୍ କୁହନ୍ତୁ, ବାର୍ ବା ଅଡିଟୋରିୟମ ଏସବୁ ମଧ୍ୟ ଖୋଲାଯାଇପାରିବ ନାହିଁ। ସପିଂ ମଲ୍ରେ ଥିବା ସ୍ପା ହଉ, ବ୍ୟୁଟି ପାର୍ଲର ହଉ କିମ୍ବା ବୁଟିକ୍ ଏସବୁ ମଧ୍ୟ ଖୋଲିପାରିବ ନାହିଁ। ଇଏ ସ୍ପଷ୍ଟ କୋଉଠି ନା କୋଉଠି କରାଯାଇଛି ଇଏ ନିର୍ଦ୍ଦେଶନାମାରେ। ତଥାପି ବି ଅନେକ ଦ୍ୱନ୍ଦ୍ୱ, ଅନେକ ସଂଶୟ ୟା ଭିତରେ ରହୁଛି, କିଛି ଜିନିଷ ସ୍ପଷ୍ଟ ହେଉନି। ଯେତେବେଳେ କୁହାଯାଉଛି ଗ୍ରାମାଞ୍ଚଳରେ ସପିଂ ମଲ୍ ଖୋଲିପାରିବ ନାହିଁ ଏବଂ ଇଏ ନେଇକି ଗୋଟେ ସାଧାରଣରେ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ଗ୍ରାମାଞ୍ଚଳରେ ସପିଂ ମଲ୍ ଥାଏ କି ନାହିଁ। ଏବଂ ଯେତେବେଳେ କୁହାଯାଉଛି ଯେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ ଖୋଲା ରହିପାରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଛୋଟକାଟିଆ ଦୋକାନ କଥା ଆମେ କହୁଛେ, ସେତେବେଳେ ଏତେ ଛୋଟ ଛୋଟ ଯେଉଁଗୁଡ଼ାକ ଦୋକାନ ଗୁଡ଼ାକ, ସେଗୁଡ଼ାକ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ କି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ କୋଉଠି ନା କୋଉଠି ଆସୁଛି। ଏବଂ ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ହୋଇଥିବା, ଗ୍ରାମାଞ୍ଚଳରେ ଯେଉଁ ଦୋକାନ ଥାଏ ବହୁତ ଛୋଟ ଦୋକାନ, ଏମାନେ ଆମେ ସମସ୍ତେ ଜାଣିଛନ୍ତି ଏବଂ ଏଗୁଡ଼ିକ ଏମାନେ ପଞ୍ଜୀକୃତ କି ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯେଉଁଟାକି କେନ୍ଦ୍ର ସରକାରଙ୍କର ରହିଛି ବା ଭାରତ ସରକାରଙ୍କର ରହିଛି। ତେଣୁ ଯେଉଁ କନଫ୍ୟୁଜନ୍ ହେଇଛି ଏକୁ ନେଇକି ମଧ୍ୟ କୁହାଯାଇପାରିବ ସୁଧାଂଶୁ ଷଡ଼ଙ୍ଗୀ, ଆମର ଯଦି କମିଶନରେଟ୍ ପୁଲିସ ଯଦି କମିଶନର କୁହାଯାଇପାରିବ, ଟ୍ୱିନ୍ ସିଟିର କମିଶନର ଯଦି କୁହାଯାଇପାରିବ, ଏକୁ ନେଇକି ଗୋଟେ ତାଙ୍କର ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି। କାରଣ ଆମେ ଏଠି ଅପେକ୍ଷା କରିବା ତାଙ୍କ କହିବା ଅନୁସାରେ, ଯେତେବେଳେ ଭୁବନେଶ୍ୱର ଅଞ୍ଚଳର କିଛି ଯେଉଁମାନେ ବିଜନେସମ୍ୟାନ୍ ବା ବ୍ୟବସାୟୀ କିଛି ସଂଶୟ ଥିବା ପ୍ରକାଶ କରିଥିଲେ ଟ୍ୱିଟ୍ ମାଧ୍ୟମରେ, ସେ ମଧ୍ୟ ସ୍ପଷ୍ଟୋକ୍ତି ରଖିଛନ୍ତି ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ୟାର ଗୋଟେ କିଛି ନିଶ୍ଚିତ ଭାବରେ କ୍ଲାରିଫିକେସନ୍ ବା ସ୍ପଷ୍ଟୋକ୍ତି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦିଆଯିବ ଯେ ପ୍ରକୃତରେ କେଉଁ କେଉଁ ଜିନିଷ ଖୋଲା ରହିପାରିବ ବା କେଉଁ କେଉଁ ଜିନିଷ ଖୋଲା ରହିପାରିବନି। ଯେଉଁ ଦ୍ୱନ୍ଦ୍ୱ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ କିଛିଟା ଆସୁଛି ମନରେ, ତାର ଆଉ ଟିକେ ଖୁଲାସା ବା ଆଉ ଟିକେ ସ୍ପଷ୍ଟୋକ୍ତି ରାଜ୍ୟ ସରକାର ଦେବେ, ଏ କଥା ମଧ୍ୟ ଆମେ ଆଶା କରୁଛୁ। ତେଣୁ ପୁଣି ଥରେ କହିବାକୁ ଚାହିଁବା କୋଉଟା କୋଉଟା ଖୋଲା ରହିପାରିବ ଦୋକାନ। ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସବୁ ଦୋକାନ, ରେସିଡେନ୍ସିଆଲ ଅଞ୍ଚଳ ଏବଂ ଏହାର ଆଖପାଖ ବଜାରରେ ଥିବା ଦୋକାନ ଖୋଲିପାରିବ। ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ଦୋକାନ, ଇଏ ଗୋଟେ କୋଉଠି ନା କୋଉଠି କନଫ୍ୟୁଜନ କ୍ରିଏଟ୍ କରୁଛି ଯେଭଳି ଭାବରେ କୁହାଯାଉଥିଲା।
ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ଇଏ ମଧ୍ୟ ଖୋଲାଇପାରିବ। ଏବଂ ମୋ ସହିତ ବର୍ତ୍ତମାନ ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ପ୍ରମେୟର। ଏବଂ ଶ୍ରୀଯୁକ୍ତ ପୃଷ୍ଟି, ଯେଉଁ ପ୍ରକାର ଗତକାଲି ସଚିବ ଭଲ୍ଲା ଯେଉଁଭଳିଆ ଗୋଟେ ଦେଇଛନ୍ତି ନିର୍ଦ୍ଦେଶନାମା, ତାକୁ ନେଇକି ଯେତିକି କ୍ଲାରିଫିକେସନ ମିଳୁଛି, ସବୁଠୁ ଅଧିକ ମଧ୍ୟ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଗୋଟେ ପଟେ କୁହାଯାଉଛି ଗ୍ରାମାଞ୍ଚଳରେ ଥିବା ସପିଂ ମଲ୍, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ସପିଂ ମଲ୍ ଗ୍ରାମାଞ୍ଚଳରେ କୋଉଠି ଥାଏ କି ରୁରାଲ ଏରିଆଜରେ? ଏବଂ ତାପରେ ଯୋଉଟା ଗୋଟେ ବଡ଼ ନିୟମ ଯୋଉଟା କହିଛନ୍ତି, ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସବୁ ଦୋକାନ ଏବଂ ରୁରାଲ ଏରିଆରେ କେତେଟା ଗାଁ ଦୋକାନ ଗୁଡ଼ିକ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସାର୍ ପଞ୍ଜୀକୃତ ହୋଇଥାନ୍ତି, ଏକୁ ନେଇକି ଟିକେ ସଂଶୟ ନିଶ୍ଚିତ ଭାବରେ ଆସୁଛି ମନରେ।
ନାଇଁ, ନିଶ୍ଚିତ ଭାବରେ କିଛି ତ କନଫ୍ୟୁଜନ ରହିଛି, ଯୋଉଟା କି ଏପର୍ଯ୍ୟନ୍ତ ବି ଦୂର ହୋଇପାରି ନାହିଁ। ସେଥିପାଇଁ ଆପଣ ଦେଖିବେ କିଛି ସମୟ ପୂର୍ବରୁ ସରକାର ପୁଣି ଥରେ ପୁଣି ସ୍ପଷ୍ଟୀକରଣ ଦେଲେ। କାଲି ମଧ୍ୟରାତ୍ରରେ ସରକାରଙ୍କର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ଏକ ଯୋଉ ସର୍ତ୍ତାବଳୀ ଆସିଥିଲା, ଗାଇଡଲାଇନ୍ସ ଆସିଥିଲା, ଆମେଣ୍ଡେଡ ଗାଇଡଲାଇନ, ସେଥିରେ ଥିଲା ଯେ କୋଉ କୋଉ ଆମେ ବର୍ତ୍ତମାନ କଣ ଖୋଲା ରହୁଥିଲା, ବର୍ତ୍ତମାନ ଯୋଉଗୁଡା ଅତ୍ୟାବଶ୍ୟକ, ଯୋଉଗୁଡା ଏସେନ୍ସିଆଲ
ଏସେନ୍ସିଆଲ କମୋଡିଟିଜ, ଆଜ୍ଞା।
ସେଇ ସବୁ ଦୋକାନ ସବୁ ଖୋଲା ରହୁଥିଲା, ଗ୍ରୋସରୀ ଏସବୁ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ସବୁ ଦୋକାନ ଖୋଲା ରହିପାରିବ। ଧରନ୍ତୁ ଗୋଟେ ସେଲୁନ ହେଲା କି ଗୋଟେ ମିସ୍ତ୍ରୀ ସେ କିଛି କାମ କରୁଛନ୍ତି, କି କପଡା ଇଏ କରୁଛନ୍ତି, ଏଇ ଟାଇପର ଯେତେ ସବୁ ଦୋକାନ ସବୁ ରହିଛି, ଛୋଟ ଛୋଟ ଦୋକାନ, ସେମାନେ ସବୁ ଖୋଲି ପାରିବେ। ସେଥିରେ ଆଉ ଗୋଟେ କଥା କୁହାଯାଇଛି, ଷ୍ଟାଣ୍ଡ ଏଲୋନ, ମାନେ ଗୋଟି ଗୋଟିକିଆ ଦୋକାନ ହେଇଥିବ, ଏମିତି ବଡ ବଡ ମାର୍କେଟ ପ୍ଲେସରେ ସେଟା ନ ହେଇଥିବ। ବଡ ବଡ ଦୋକାନ ଧରନ୍ତୁ ଆମର, ଆମେ ଯଦି କହିବା ଭୁବନେଶ୍ୱର ବଜାରରେ, ସେଠି ବହୁତ ଦୋକାନ ଏକା ସହିତ ରହିଛି, ସେଗୁଡା ବର୍ତ୍ତମାନ ଖୋଲା ହେଇପାରିବନି। ନେବରହୁଡ ବର୍ତ୍ତମାନ ଯୋଉ ରହିଛି ଛୋଟ ଛୋଟ ଏରିଆ ମାନଙ୍କରେ, ସେଠି ଯୋଉ ସବୁ ଦୋକାନ ରହିଛି ଗ୍ରୋସରୀ ଛଡା, ଆଗେ ତ ଗ୍ରୋସରୀ ଆଗେ ଖୋଲା ରହୁଥିଲା, ଏବେ ଅନ୍ୟ ଯୋଉ ସବୁ ଦୋକାନ ରହିଛି ତାହା ସେଠି ଖୋଲା ରହିପାରିବ। ସେଥିପାଇଁ ବି ଗୋଟେ କଣ୍ଡିସନ ବି ରଖାଯାଇଛି, ଯଦି ସେଗୁଡା କଣ୍ଟେନମେଣ୍ଟ ଜୋନରେ ହଉଥିବ କି ହଟସ୍ପଟରେ ହଉଥିବ, ବର୍ତ୍ତମାନ ସେ ସବୁ ଖୋଲା ଯାଇ ପାରିବ ନାହିଁ। ଦ୍ୱିତୀୟ କଥା ରହୁଛି ଷ୍ଟାଣ୍ଡ ଏଲୋନ, ଏଇଭଳି ମୁଁ ଯୋଉ କଥା କହିଲି ଷ୍ଟାଣ୍ଡ ଏଲୋନ ଗୋଟି ଗୋଟିଏ କ୍ଲଷ୍ଟର ପୁରା ହେଇନଥିବ, ତେଣୁ ଏଇ ଟାଇପର ରହିଛି। ଗ୍ରାମୀଣ ଅଞ୍ଚଳରେ ଯୋଉ କଥା ବି ଆପଣ କହିଲେ କଣ ଗ୍ରାମୀଣ ଅଞ୍ଚଳରେ ମଲ୍ ରହିଛି, ନାଇଁ ସେ କଥା ନୁହେଁ। ଆପଣ ଯୋଉ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଗୋଟେ ପଠେଇଥିଲି ବି, ଯୋଉ MH ର ଆସିଛି କ୍ଲାରିଫିକେସନ ଆସିଛି, ତାକୁ ଦେଖିଲେ ଆପଣ ସେଥିରେ ପୁରା ସ୍ପଷ୍ଟ ହେଇଯିବ ମଦ ଦୋକାନ ଖୋଲା ଯାଇପାରିବ ନାହିଁ। ଯୋଉଗୁଡା ଇ କମର୍ସ ଦୋକାନ ରହିଛି ସେମାନେ ଏପର୍ଯ୍ୟନ୍ତ ବି ତାକୁ କରିପାରିବେ ନାହିଁ, କେବଳ ସେମାନେ ଏସେନ୍ସିଆଲ କମୋଡିଟିଜ ସେଗୁଡା ସେମାନେ ପଠେଇ ପାରିବେ ଇ କମର୍ସ ମାଧ୍ୟମ ଦ୍ୱାରା।
ଆଜ୍ଞା, ସିଙ୍ଗଲ ବ୍ରାଣ୍ଡ ବା ମଲ୍ଟି ବ୍ରାଣ୍ଡ ଯୋଉଗୁଡାକ ରହୁଛି ସେଗୁଡା ଖୋଲା ଯାଇପାରିବନି। ଆଜ୍ଞା,
ଖୋଲା ଯାଇପାରିବ ନାହିଁ। ବଡ ବଡ ମଲ୍ ବି ଖୋଲା ଯାଇପାରିବ ନାହିଁ। ତେଣୁ ତା ସତ୍ତ୍ୱେ ବି ଏବେ ବି ଲୋକମାନଙ୍କ ମଧ୍ୟରେ କନଫ୍ୟୁଜନ ଏଟା ରହିଛି ନିଶ୍ଚିତ ଭାବରେ। କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ବି ଡିପେଣ୍ଡ କରେ, ସେ ଯୋଉଠି ଧରନ୍ତୁ ଓଡିଶାରେ ଆମର 1 ପର୍ଯ୍ୟନ୍ତ, ମେ 1 ପର୍ଯ୍ୟନ୍ତ କରିଛନ୍ତି, ତେଣୁ ସରକାର ତା ଉପରେ କଣ ନିଷ୍ପତ୍ତି ନେଉଛି। ଏଇଟା ହଉଛି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ଗାଇଡଲାଇନ, ରାଜ୍ୟ ସରକାର ତାକୁ ମାନିବା, ତାକୁ ସେଇ ଅନୁସାରେ କାର୍ଯ୍ୟ କରିବେ। ଯଦି ରାଜ୍ୟ ସରକାର ଚାହିଁବେ କି ନାହିଁ, ବର୍ତ୍ତମାନ କେତେକ ରାଜ୍ୟ, ବର୍ତ୍ତମାନ ଦିଲ୍ଲୀରେ ଯଦି ଦିଲ୍ଲୀ କଥା ମୁଁ କହିବି, ଦିଲ୍ଲୀରେ ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି ଯେ ସେମାନେ 27 ତାରିଖରେ ନିଷ୍ପତ୍ତି ନେବେ, ମଣ୍ଡେରେ ସେମାନେ ନିଷ୍ପତ୍ତି ନେବେ ଏଇ ସବୁ ଯୋଉ ଦୋକାନକୁ ଖୋଲା ଯାଇ ପାରିବ କି ନାହିଁ। ସେଇଭଳି ବିଭିନ୍ନ ରାଜ୍ୟ ସରକାର ସେମାନଙ୍କର ନିଷ୍ପତ୍ତି ନେଉଛନ୍ତି। ସ୍ଥାନୀୟ ସରକାର ଯୋଉ ପ୍ରଦେଶ ସରକାର, ସେମାନେ ସ୍ଥିତିକୁ ଦେଖି ସେମାନେ ଡିସିସନ ନେଇପାରିବେ, କିନ୍ତୁ କେନ୍ଦ୍ର ସରକାର ଏଇ ସବୁ ଗୁଡାକୁ ଛୁଟ ଦେଇ ଦେଇ ସାରିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯୋଉଗୁଡା ରହିଛି ସବୁ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ଦୋକାନ ଥିଲା ସେଟା ଆଗରୁ ଖୋଲା ରହୁଥିଲା, ବର୍ତ୍ତମାନ ସବୁ ଦୋକାନ ଖୋଲା ହେଇପାରିବ ନେବରହୁଡ ମାନଙ୍କରେ, କିନ୍ତୁ ବଡ ବଡ ମାର୍କେଟ ପ୍ଲେସ ମାନଙ୍କରେ ଏସବୁ ଦୋକାନ ଏବେ ବି ଖୋଲା ଯାଇ ମେ 3 ପର୍ଯ୍ୟନ୍ତ ଖୋଲା ଯାଇ ପାରିବ ନାହିଁ।
ନିଶ୍ଚିତ। କିନ୍ତୁ ଶ୍ରୀଯୁକ୍ତ, ଯଦି କୁହାଯାଇ ପାରିବ ଯେ ବଡ଼ ଜିନିଷ ଶ୍ରୀଯୁକ୍ତ ପୃଷ୍ଟି, ଯେ ଗୋଟେ କନଫ୍ୟୁଜନ ଏବେ ବି ଯଦି କୁହାଯାଇ ପାରିବ, ଗାଁରେ ଯେଉଁ ଛୋଟ ଛୋଟ ଦୋକାନ ବା ଗୋଟେ ବଡ଼ ଜିନିଷ ଯେଉଁଟା ରଖିଛନ୍ତି ନିୟମ, ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ଦରକାର, ତାହେଲେ ଯାଇକି ସେମାନେ ଖୋଲିପାରିବେ। ଏଇଟାକୁ ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ବୋଲି କୁହାଯାଇପାରିବ କି ସରକାରଙ୍କର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ମତେ ଏବେ ଯୋଉ ଗୋଟେ ଜଣଙ୍କର ମେସେଜ ଆସିଲା ଯେ ଆମକୁ କୁହାଯାଉଛି ସେଲୁନ ଖୋଲା ଯାଇପାରିବ, କିନ୍ତୁ ସେଲୁନରେ ଆମେ କେମିତି ଯୋଉ ଇଏ ଦୂରତା କେମିତି ଆମେ ବଜାୟ ରଖିବୁ,
ଏକ୍ଜାକ୍ଟଲି, ସାମାଜିକ ଦୂରତା କେମିତି ରଖିପାରିବେ,
କେମିତି ରଖିପାରିବେ? ତେଣୁ ଏଇ ଟାଇପର ପ୍ରଶ୍ନ ବି ଆସୁଛି ହୋମ ମିନିଷ୍ଟ୍ରି ମୋ ପାଖକୁ ବି ଜଣେ ପଠେଇଥିଲେ, ମୁଁ ବି ତାଙ୍କୁ ହୋମ ମିନିଷ୍ଟ୍ରିର ଯୋଉ ସ୍ପୋକ୍ସ ପର୍ସନ ଅଛି ତାଙ୍କୁ ବି ମୁଁ ଫରୱାର୍ଡ କରିଦେଇଛି ତା ଉପରେ କ୍ଲାରିଫାଏ କରିବା ପାଇଁ। ତଥାପି ଏବେ ବି କନଫ୍ୟୁଜନ ରହିଛି, ତାହେଲେ ଏଇଭଳି ପରିସ୍ଥିତିରେ କଣ କରାଯାଇ ପାରିବ? ତେଣୁ ଗୋଟିଏ କଥା ହଉଛି ବର୍ତ୍ତମାନ ଦୋକାନ ବଜାର ମାନେ, ଛୋଟ ଛୋଟ ଦୋକାନ ବଜାର ମାନେ ସେମାନେ ଖୋଲି ପାରିବେ। କିଛି ସମୟ ଆଉ ଲାଗିବ, ଯାହା ଫଳରେ ଯୋଉ ରହିଛି କନଫ୍ୟୁଜନ ରହିଛି କିଛି ସମୟ ପରେ ଦୂର ହୋଇପାରିବ।
ଆହୁରି ନିଶ୍ଚିତ। ଶ୍ରୀଯୁକ୍ତ ପୃଷ୍ଟି, ଯାହା କୁହାଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ଏକୁ ନେଇକି ଟିକେ ସ୍ପଷ୍ଟୋକ୍ତି ଦେବେ, କାରଣ ସମସ୍ତଙ୍କ ଭିତରେ କିଏ ଖୋଲି ପାରିବେ, କିଏ ଖୋଲି ନ ପାରିବେ ନେଇକି ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଲାଣି। ଏବଂ ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି, ଯେତେବେଳେ କୋଭିଡ-19ର ଗାଇଡଲାଇନ୍ କଥା କୁହାଯାଉଛି ଏବଂ କରୋନା ଭୟ ଗୋଟେ ପ୍ରକାର ରହିଛି, ତା ସହିତ ଇଏ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ବା ଗୋଟେ ବ୍ୟବଧାନ ରହୁଛି, ଯେଉଁଟାକୁ ବ୍ରିଜ୍ କରିବାକୁ ପଡ଼ିବ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆମ ସହିତ ନିଗମାନନ୍ଦ ପୃଷ୍ଟି ଥିଲେ, ବରିଷ୍ଠ ପ୍ରମେୟର ବରିଷ୍ଠ ସାମ୍ବାଦିକ, ନୂଆଦିଲ୍ଲୀରୁ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେଉଁ ସଂଶୟ ବା ଦ୍ୱନ୍ଦ୍ୱ କ୍ରିଏଟ୍ ହେଇଛି, ସୃଷ୍ଟି ହେଉଛି। ଗତକାଲିର ଗୋଟେ ନୂଆ ଗୋଟେ ମଧ୍ୟ ଆସିଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଚିଠି ଏବଂ କିଛିଟା ତଥାପି ବି ରହିଯାଉଛି, ଯେଉଁଟାକି ରାଜ୍ୟ ସରକାରମାନେ ଆମେ ଆଶା କରିବା ଖୁବ୍ ଜଲ୍ଦି ଏକୁ ନେଇକି ସ୍ପଷ୍ଟୋକ୍ତି ଦେବେ।